ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ କଟକ ମରକତନଗର ଥାନାରେ ମା ଶେଫାଳି ସୁନାଙ୍କ ଏତଲା ପରେ ମାମଲା ରୁଜୁ। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ମା ଶେଫାଳି ସୁନା। ହ୍ୟୁମାନ ସାଗର ରହୁଥିବା କଟକ ଘରଠାରୁ ଆରମ୍ଭ କରି ଆର୍ଥିକ କାରବାର ସହ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦିଗକୁ ତଦନ୍ତ କରିବା ପାଇଁ ସେ ଏତଲାରେ ଦର୍ଶାଇଛନ୍ତି। ସନ୍ଦେହଜନକ ମୃତ୍ୟୁ ଏବଂ ତା କାରଣର ତଦନ୍ତ କରିବା ପାଇଁ ଏତଲାରେ ଉଲ୍ଲେଖ କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ମାନସିକ ଓ ଶାରୀରିକ ନିର୍ଯାତନା ଦେବା, ଚାପ ପକାଇବା, ଧମକାଇବା, ବିଷପାନ ତଥା ମଦ୍ୟପାନ, ଶାରୀରିକ କ୍ଷତି, ଆର୍ଥିକ ଉଦ୍ଦେଶ୍ୟ କିମ୍ବା ଡିଜିଟାଲ ପ୍ରମାଣ ସମେତ ପ୍ରମାଣ ନଷ୍ଟ କରାଯାଇଥିଲା କି ନାହିଁ ସେ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ତେଣୁ ହ୍ୟୁମାନଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ଜେରା ହୋଇପାରେ। ଥାନାରେ ଏତଲା ପରେ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ସହ କଥା ହୋଇଥିଲେ ଆମ ଆସୋସିଏଟେଡ୍ ଏଡିଟର ମାନସ ଦାସ ଏବଂ ସେ କହିଛନ୍ତି, ଏତଲାରେ ହ୍ୟୁମାନଙ୍କ ସ୍ତ୍ରୀଙ୍କ ନାଁ ମଧ୍ୟ ରହିଛି, ବାନ୍ଧବୀ ଅର୍ପିତାଙ୍କ ନାଁ ବି ରହିଛି। ତାଙ୍କ ପୁଅକୁ ଟର୍ଚର କରାଯାଉଥିଲା, ଅର୍ପିତା ଚୌଧୁରୀ ବି ଟର୍ଚର କରୁଥିଲେ। ଟର୍ଚର ପାଇଁ ଡିପ୍ରେସନକୁ ଯାଇଥିଲା ତାଙ୍କ ପୁଅ, ଝିଅ ସହ ମିଶିବାକୁ ଦେଉନଥିଲା ବୋହୂ। ସମସ୍ତଙ୍କୁ ପଚରାଉଚରା କଲେ ସତ ସାମ୍ନାକୁ ଆସିବ। ଏବଂ ଏକଥା ବି କହିଛନ୍ତି ଶେଫାଳି ସୁନା କି ତାଙ୍କୁ ଟଙ୍କା ଦେବା କଥା ସମ୍ପୂର୍ଣ୍ଣ ମିଛ କହୁଛି ଦିନେଶ, ତାଙ୍କ ପୁଅର ଟଙ୍କାକୁ ଅପବ୍ୟବହାର କରାଯାଇଛି। ବଡ଼ଦିନରୁ ବଢ଼ିବ ଶୀତ। ଡିସେମ୍ବର 25ରୁ ରାଜ୍ୟରେ ଶୀତର ପ୍ରକୋପ ପୁଣି ବୃଦ୍ଧି ସମ୍ଭାବନା। ପଶ୍ଚିମାଞ୍ଚଳର ପ୍ରସ୍ଥାନ ପରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରବାହ ବୃଦ୍ଧି ସହ 25 ଡିସେମ୍ବରଠାରୁ ପୁଣି ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ବ୍ୟାନରରେ ଫଟୋ ନଥିବାରୁ ରାଗିଗଲେ ସାଂସଦ, ଷ୍ଟେଜ୍ରେ ଅସନ୍ତୋଷ ଝାଡ଼ିଲେ ପ୍ରଦୀପ ପୁରୋହିତ। ସିଧା ସିଧା ଜିଲ୍ଲାପାଳଙ୍କୁ କହି ରାଗିଗଲେ ସାଂସଦ। ଝାରସୁଗୁଡ଼ାରେ ଚାଲିଥିବା କୃଷକ ସମାବେଶର ଏହି ଘଟଣା, ଷ୍ଟେଜ୍ରେ ଭୁଲ ମାଗିଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। କୋଲାବିରାରେ ଚାଲିଥିବା କୃଷକ ସମାବେଶରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ। ଷ୍ଟେଜ୍ରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ଓ ମାନ୍ୟଗଣ୍ୟ ବ୍ୟକ୍ତି। ସାଂସଦ ଯେତେବେଳେ ଦେଖିଲେ ବିଧାୟକଙ୍କ ବ୍ୟାନରରେ ଫଟୋ ଅଛି, ହେଲେ ସାଂସଦଙ୍କର ବ୍ୟାନରରେ ଫଟୋ ନାହିଁ, ସିଧା ସିଧା ଷ୍ଟେଜ୍ରେ ଜିଲ୍ଲାପାଳଙ୍କୁ କହି ଅସନ୍ତୋଷ ଝାଡ଼ିଲେ ସାଂସଦ। ଘଟଣା ପରେ ଷ୍ଟେଜ୍ରେ ଭୁଲ ମାଗିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ମହିଳା ସୁରକ୍ଷା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଠାଇଥିବା ପ୍ରସଙ୍ଗରେ ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି, ନବୀନ ବାବୁ ତାଙ୍କ ସରକାର ସମୟ କଥା ମନେ ପକାନ୍ତୁ, ସେତେବେଳେ ମହିଳା କିପରି ଅସୁରକ୍ଷିତ ଥିଲେ, କିପରି ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିଲା, କିପରି ଭାବରେ ମହିଳାଙ୍କ କ୍ଷେତ୍ରରେ ଘଟୁଥିବା ମାମଲାରେ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହେଉଥିଲା। କିନ୍ତୁ ଡବଲ ଇଞ୍ଜିନ୍ ବିଜେପି ସରକାର ଆସିବା ପରେ ଆକ୍ସନ ହେଉଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏ ସରକାରରେ କେହି ଖସି ପାରିବେ ନାହିଁ। ସବୁ କେସ୍ରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଆଗକୁ ବି ହେବ ବୋଲି ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି। କୋରାପୁଟରେ ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାପାଳ ତଥା ପରବ କମିଟି ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମୁଖ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂସ୍କୃତି ହେଉଛି ଏକ ଜାତିର ପରିଚୟ, ଆମ ସ୍ୱାଭିମାନର ପ୍ରତୀକ। ତେଣୁ ଆମେ ଆମ ସଂସ୍କୃତି ଓ ପରମ୍ପରାକୁ ପରବ ମାଧ୍ୟମରେ ବଜାୟ ରଖିବା ଆବଶ୍ୟକ। ପରବ ମାଧ୍ୟମରେ କୋରାପୁଟ ମାଟିର ସଂସ୍କୃତି ଏବଂ ଐତିହ୍ୟ ନିଜ ପରିଚୟ ଦେଇଥାଏ। ପରବରେ ଆମ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିଦେଶୀ ପର୍ଯ୍ୟଟକମାନଙ୍କ ଦ୍ୱାରା କିଣାଯିବା ଦ୍ୱାରା ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ତ୍ରୀଙ୍କ ସହ ଆଖପାଖ ଅଞ୍ଚଳର ବିଧାୟକ, କୋରାପୁଟ ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଜ୍ୟାକେଟ୍ ଉନ୍ମୋଚନ କରିବା ସହ 550ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୋରାପୁଟ ଗସ୍ତ ସମୟରେ ବିଏସ୍ଏଫ୍ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସର୍କିଟ୍ ହାଉସ୍ ଅଭିମୁଖେ ବାହାରିଥିଲେ। ବିଏସ୍ଏଫ୍ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ କୋରାପୁଟ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ କୋରାପୁଟ ମାଟିକୁ ସ୍ୱାଗତ କରିଥିଲେ। ମାଲେସିଆରେ ଝଟକିଲା ଓଡ଼ିଆ କଳା ସ୍ଥାପତ୍ୟ, ସାରା ବିଶ୍ୱ ଦେଖିଲା ଓଡ଼ିଶାର କାରୁକାର୍ଯ୍ୟ। ବିଶାଳକାୟ ବୁଦ୍ଧ ମୂର୍ତ୍ତି ବନାଇବାକୁ 4.5 ବର୍ଷ ଲାଗିଥିଲା। ଏହାକୁ ବନାଇଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା। ସ୍ଥପତିଙ୍କ ନିହଣ ମୁନ ଏବଂ ହାତୁଡ଼ିର ପ୍ରହାର ପାଇ ବୁଦ୍ଧ ଜୀବନ୍ତ ରୂପ ପାଇବା ପରେ ତାହା ମାଲେସିଆରେ ପୂଜା ପାଉଛନ୍ତି। କେବଳ ବୁଦ୍ଧଙ୍କ ମୂର୍ତ୍ତି 15 ଟନ୍ ଓଜନ ହୋଇଥିବା ବେଳେ ଟୋଟାଲ ସେଟ୍ ଅପ୍ ହେଉଛି 25 ଟନ୍ର। ଏହି ବୁଦ୍ଧଙ୍କ ଉଚ୍ଚତା ରହିଛି 13 ଫୁଟ, ରାଉଣ୍ଡ 24 ଫୁଟ ରହିଥିବା ବେଳେ ସାଜସଜ୍ଜା କରିବା ପାଇଁ ବେସମେଣ୍ଟରୁ ଟପ୍ ହେଉଛି 21 ଫୁଟ। ପଦ୍ମଶ୍ରୀ ପ୍ରଭାକର ମହାରଣା ଏବଂ ତାଙ୍କ ଭାଇ ରତ୍ନାକର ମହାରଣାଙ୍କ ସମେତ ମୋଟ 8 ଜଣ କାରିଗରଙ୍କୁ 4.5 ବର୍ଷ ଲାଗିଯାଇଛି। ରାଜସ୍ଥାନରୁ ଆସିଥିବା 40 ଟନ୍ ଓଜନର ବିଶାଳ ପ୍ରସ୍ତର ଖଣ୍ଡକୁ ଶିଳ୍ପୀମାନେ ନିହଣ ମୁନରେ ଖୋଳି ଖୋଳି ଜୀବନ୍ତ ବୁଦ୍ଧ ମୂର୍ତ୍ତି ଦେଇଥିଲେ। ମୂର୍ତ୍ତିଟିକୁ ଏକ କଣ୍ଟେନରରେ କୋଲକାତା ନିଆଯାଇଥିଲା। ସେଠାରୁ ଜାହାଜରେ ମାଲେସିଆ ପଠାଯାଇଥିଲା। ଏହି ମୂର୍ତ୍ତି ସହ ରହିଛନ୍ତି ବୁଦ୍ଧଙ୍କର ପରମ ଶିଷ୍ୟ ଅବଲୋକେଶ୍ୱରା, ସାରିପୁତ, ମଙ୍ଗଳପୁତ, ସିଂହ ଏବଂ ହାତୀ ପୂଜାରିଣୀ।
ହ୍ୱିଲ୍ ଚେୟାରରେ ବସି ମହାକାଶ ଯାତ୍ରା, ଜର୍ମାନୀର ଇଞ୍ଜିନିୟର ରଚିଲେ ଇତିହାସ। ମାଇକେଲା ମେଣ୍ଟାହସ୍ଙ୍କର ବହୁତ ବଡ଼ ସଫଳତା। ହ୍ୱିଲ୍ ଚେୟାରରେ ମହାକାଶ ଯାଇଥିବା ପ୍ରଥମ ଯାତ୍ରୀ। ବ୍ଲୁ ଅରିଜିନ୍ ମିଶନରେ ଆଉ ଗୋଟେ ବଡ଼ ସଫଳତା ମିଳିଛି। ବିନା ଖର୍ଚ୍ଚରେ ହେଲେ ବ୍ୟୟବହୁଳ ଚିକିତ୍ସା। ବଞ୍ଚିବାର ଆଶା ଛାଡ଼ି ଦେଇଥିବା ଲୋକଙ୍କୁ ନୂଆ ଜୀବନର ଆଶାର ଆଲୋକ ଦେଲା କ୍ୟାପିଟାଲ ହସ୍ପିଟାଲ ଡାକ୍ତରୀ ଟିମ୍। ସରକାରଙ୍କ ସହାୟତାରେ ବ୍ୟୟବହୁଳ ଚିକିତ୍ସାକୁ ମାଗଣାରେ କରିଛି ଭୁବନେଶ୍ୱର ମୁଖ୍ୟ hospital capital hospital. Tempting open surgery ବା ମୁଖ୍ୟ ରକ୍ତନଳୀର ଅସ୍ତ୍ରୋପଚାର କରିବାରେ ସଫଳ ହୋଇଛି କ୍ୟାପିଟାଲ ହସ୍ପିଟାଲର OPD staff. ଡାକ୍ତର PK Das, ଡାକ୍ତର SK Sahu, ଡାକ୍ତର SS Nayak, ଡାକ୍ତର SS Patnaik ଏବଂ ଅନ୍ୟ ଟିମ୍ ମିଶି ଏକ ବ୍ୟୟବହୁଳ ଚିକିତ୍ସାକୁ ବିନା ମୂଲ୍ୟରେ ସଫଳ କରିଛନ୍ତି। କାକଟପୁରର 66 ବର୍ଷୀୟ ରୋଗୀଙ୍କର ମୁଖ୍ୟ ରକ୍ତନଳୀ ଅସ୍ତ୍ରୋପଚାର ସଫଳ ହୋଇଛି। ତେବେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ପରିବାର ଲୋକ ଚିନ୍ତାରେ ଥିଲେ। 30 ମିନିଟ୍ର ଅପରେସନ ପରେ ସଫଳ ହୋଇଛନ୍ତି ଡାକ୍ତରୀ ଟିମ୍। ଛୁଆ ପ୍ରତି ମା ହାତୀର ମମତା ଯାହାକୁ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ହାତୀ ଛୁଆର ମୃତ୍ୟୁକୁ ବିଶ୍ୱାସ କରିପାରୁନଥିଲା ମାଟି ହାତୀ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛୁଆ ହାତୀର ମୃତ୍ୟୁ ପରେ ବି ତା ଛୁଆଟି ବଞ୍ଚିଥିବା ଭାବି ନିଜ ଗୋଡ଼ରେ ଗଡ଼େଇ ଗଡ଼େଇ ନେଉଥିଲା ମା ହାତୀ। ପାଖାପାଖି 500 ମିଟର ଏପରି ଗଡ଼େଇ ଗଡ଼େଇ ନେଉଥିବାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ବି କୋରି ହୋଇଯିବ। ଏପରି ସଦର ରେଞ୍ଜର ମହାଦିଆ ନିକଟରେ ଥିବା ଚାରୋଟି ରେଳ ଲାଇନ୍ ଟ୍ରାକ୍ ବି ଗୋଡ଼ରେ ଗଡ଼େଇ ଗଡ଼େଇ ପାର କରୁଥିବା ଦେଖିବାକୁ ମିଳିଥିଲା। ଆଉ କାଳେ ଟ୍ରେନ୍ ଆସିଯିବ, ଅର୍ଥାତ୍ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପାଖରେ ବନ କର୍ମଚାରୀ ବି ଜଗିଥିଲେ। ଶେଷରେ ପାଖ ଜଙ୍ଗଲକୁ ମାଇ ହାତୀ ଛୁଆଟିକୁ ଗଡ଼େଇ ନେବା ପରେ ରାତି ତମାମ ହାତୀ ଛୁଆକୁ ମା ହାତୀଟି ଜଗି ରହିଥିଲା। ଶେଷରେ ହାତୀ ଛୁଆଟି ନ ଉଠିବାରୁ ମରିଯାଇଥିବା ଭାବି ମା ହାତୀଟି ତାକୁ ଛାଡ଼ି ଅନ୍ୟତ୍ର ପଳାଇଥିଲା। ବଲାଙ୍ଗୀରରେ ରେଳ ଲାଇନ୍ରେ ହାତୀପଲ। ତୁରେକେଲା ରେଳ ଷ୍ଟେସନ ନିକଟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ବଙ୍ଗୋମୁଣ୍ଡା ରେଞ୍ଜରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ମାସେ ହେଲା ଆଖପାଖ ଗାଁରେ ହାତୀଙ୍କ ଉପଦ୍ରବ ଜାରି ରହିଛି। ଘର ଭାଙ୍ଗୁଛନ୍ତି, ପୁଣି ଧାନ ଖାଇ ଦେଉଥିବା ଅଭିଯୋଗ ହୋଇଛି। ନୂଆପଡ଼ାରୁ ତିଖାଲିରୁ ହାତୀପଲ ଆସିଥିବା ସୂଚନା ମିଳିଛି। 30 ହାତୀପଲରୁ ଗୋଟିଏ ହାତୀ ଫେରିଯାଇଛି। ରେଲୱେ ଟ୍ରାକ୍ ପାର କରୁଛନ୍ତି ହାତୀପଲ, ଏ ଦୃଶ୍ୟ ସାମ୍ନାକୁ ଆସିଛି। ବଢ଼ିବ ଭଡ଼ା, ଟ୍ରେନ୍ରେ ଯାତ୍ରା କରିବା ହେବ ମହଙ୍ଗା। ଆସନ୍ତା 26ରୁ ଦେଶରେ ବଢ଼ିବ ଟ୍ରେନ୍ ଭଡ଼ା। ସାଧାରଣ ଟ୍ରେନ୍ରେ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ତେବେ 215 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା ଉପରେ ଭଡ଼ା ବୃଦ୍ଧି କରିନାହିଁ ରେଳ ବିଭାଗ। କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ଟ୍ରେନ୍ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତୀୟ ରେଳ ପକ୍ଷରୁ କୁହାଯାଇଛି। ଭଡ଼ା ବୃଦ୍ଧି ଉଭୟ ଏସି ଏବଂ ନନ୍ ଏସି ପାଇଁ ଲାଗୁ ହେବ। ସେହିପରି ବନ୍ଦେ ଭାରତ ଏବଂ ରାଜଧାନୀ ଟ୍ରେନ୍ ଭଡ଼ା ବି ବୃଦ୍ଧି କରାଯାଇଛି। ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ଟ୍ରେନ୍ରେ 1000 କିଲୋମିଟରକୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ପୋଲିସକୁ ଘୋଷାରି ନେଲା ଅଟୋ। ପୁରୀରେ ଅଟୋ ଚାଳକଙ୍କ ଦୌରାତ୍ମ୍ୟ। ରଙ୍ଗ ରୁଟ୍ରେ ଆସୁଥିବା ଅଟୋକୁ ଅଟକାଇବା ବେଳେ ଏପରି ଘଟଣା ଘଟିଛି। ପୋଲିସକୁ ଅଟୋ ଚାଳକ ଘୋଷାରି ନେଉଥିବାର ଭିଡିଓ ସିସିଟିଭିରେ ବର୍ତ୍ତମାନ କଏଦ ହୋଇଛି। ପିସିଆର ଭ୍ୟାନ୍ରେ ଥିବା ପୋଲିସ ଅଟୋ ଚାଳକଙ୍କୁ ଅଟକାଇବା ବେଳେ ତାଙ୍କୁ କିଛି ବାଟ ଘୋଷାରି ଘୋଷାରି ନେଇଯାଉଛନ୍ତି ଅଟୋ ଚାଳକ। ପରେ ଅଟୋ ଚାଳକଙ୍କୁ ଧରିବାରେ ସଫଳ ହୋଇଛନ୍ତି ସମ୍ପୃକ୍ତ ପୋଲିସ କର୍ମଚାରୀ। ଘଟଣା ଘଟିଛି ଶ୍ରୀମନ୍ଦିର ସମ୍ମୁଖ ରାସ୍ତାରେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିଲ୍ଲୀ ପରେ ଓଡ଼ିଶା ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପେଟ୍ରୋଲ କି ଡିଜେଲ ନ ଦେବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତୈଳ କମ୍ପାନୀକୁ ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା ପକ୍ଷରୁ ଚିଠି କରାଯାଇଛି। ବୃଦ୍ଧି ପାଉଥିବା ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଏପରି ପଦକ୍ଷେପ ନେଇଛି ରାଜ୍ୟ ପରିବହନ ବିଭାଗ। ଏହି ନିୟମ କେବେଠୁ ଲାଗୁ ହେବ ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖାଯାଇଛି। ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତାକୁ ତେଲ ନ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁ ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ ବୋଲି, ବିଶେଷକରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଇଛି। ମୋଟରଯାନ ଆଇନ ଅନୁସାରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଇବାକୁ ପଡ଼ିଥାଏ। ସେହିପରି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ଅଛି। ମହେନ୍ଦ୍ରଗିରିକୁ ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବଡ଼ମାଂସୀ ଘାଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନେ ମହେନ୍ଦ୍ରଗିରି ଯାଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ିଟି। ତେବେ ଖବର ପାଇ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛନ୍ତି।
ତୃତୀୟ ଦିନ ରାଜରାସ୍ତାରେ ହାତୀ, କ୍ଷମା କରିବେ, ରାଜରାସ୍ତାରେ ଚାଷୀ ଏବଂ ଧାନ ବିକ୍ରି ପାଇଁ ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ 3 ଦିନ ହେଲାଣି ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ତୃତୀୟ ଦିନରେ ପ୍ରତିବାଦ କରିଛନ୍ତି ଚାଷୀ। ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ସୁବର୍ଣ୍ଣପୁର, ବରଗଡ଼ ଏବଂ ବିନିକା ରାମପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ କାଣ୍ଡ। ଶହୀଦନଗର ଗଣଦୁଷ୍କର୍ମ ମାମଲା ଅତି ସଙ୍ଗୀନ ଥିବାରୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କ୍ରାଇମବ୍ରାଞ୍ଚ ପୋଲିସ ତଦନ୍ତରେ କମିଶନରେଟ୍ ପୋଲିସ ମଧ୍ୟ ସହଯୋଗ କରିବେ। କେସ୍ରେ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଭଡ଼ା ଘରେ ମଧ୍ୟ ଯାଞ୍ଚ କରାଯିବ। ଚାକିରି ଦେବାକୁ ଡାକି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ନିଜ ଘରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ଚାକିରି ଦେବାକୁ କହି ଗତ 18 ତାରିଖ ଦିନ ନାବାଳିକାଙ୍କୁ ଡାକିଥିଲେ। ଭଡ଼ା ଘରେ ନାବାଳିକା ପହଞ୍ଚିବା ପରେ 2 ଜଣ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏନେଇ 19 ତାରିଖରେ ପୀଡ଼ିତା ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଏବଂ ମୁକୁନ୍ଦ ପ୍ରସାଦର ସାହିଲ ଖାଁ। ଆସନ୍ତା 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ, ତେଣୁ ରାଜନୀତିରେ ବଢ଼ିଛି ଉଷ୍ମତା। କାରଣ 24 ନିର୍ବାଚନ ହାରିବା ପରେ ବିଜେଡିରେ ଯେ ସବୁ କିଛି ଠିକ୍ଠାକ୍ ଚାଲିଛି ତାହା କୁହାଯାଇପାରିବ ନାହିଁ। ତେଣୁ 26ରେ କିଛି ଘୋଷଣା ହୋଇପାରେ। ନବୀନ ପଟ୍ଟନାୟକ କିଛି ବଡ଼ ଘୋଷଣା କରିପାରନ୍ତି, ସେ ନେଇକି ଚର୍ଚ୍ଚା। ଦଳ କ୍ଷମତାରୁ ଯିବା ପରେ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। କେଉଁଠି ମେଳି ତ କେଉଁଠି କଳି। ବିଜେଡି ଛାଡ଼ି ପଦ୍ମ କ୍ୟାମ୍ପକୁ ଯାଉଛନ୍ତି ନେତାଏ। ତେଣୁ ଦଳରେ ଏକ ପ୍ରକାର ନେତୃତ୍ୱ ସଙ୍କଟ ଦେଖାଦେଇଛି। ନେତୃତ୍ୱକୁ ନେଇ କିଛି ଘୋଷଣା ହୋଇପାରେ। ଆଉ ସମୀକ୍ଷକଙ୍କ ମତରେ ନବୀନ ଘୋଷଣା କରିବା ନ କରିବା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଘୋଷଣା କରିବାର ଆବଶ୍ୟକତା ଅଛି। ଦଳର ନେତୃତ୍ୱକୁ ନେଇ ବାରମ୍ବାର ପ୍ରଶ୍ନ କରୁଛନ୍ତି ନେତା। ଏହାର ପ୍ରଭାବ ତୃଣମୂଳ ସ୍ତରରେ ବି ପଡୁଛି। ଧୀରେ ଧୀରେ ବିଜେପି ମୁହାଁ ହେଉଛନ୍ତି ନେତା। ତେବେ 26 ତାରିଖରେ କିଛି ବଡ଼ ଘୋଷଣା କରିବେ କି ନବୀନ? ନବୀନ କୌଣସି 2 ନମ୍ବର ନେତାଙ୍କୁ ସାମ୍ନାକୁ ଆଣିବେ କି? ନବୀନ ଯଦିଓ ଏବେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରୁଛନ୍ତି, ତଥାପି ଏହା କର୍ମୀଙ୍କ ମନୋବଳ ବୃଦ୍ଧି କରିବାରେ ସହାୟକ ହୋଇପାରୁନଥିବା ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ଉପରେ ରହିଛି ସଭିଙ୍କ ନଜର। ରାଜନୈତିକ ସମୀକ୍ଷକ କହିଛନ୍ତି, ଘୋଷଣା କରିବା ନ କରିବା ନବୀନଙ୍କ ଉପରେ ନିର୍ଭର କରେ, ମାତ୍ର ଏହାର ଆବଶ୍ୟକତା ଅଛି। ବରିଷ୍ଠ ନେତା ଅଶୋକ ପଣ୍ଡା କହିଛନ୍ତି, ବୃହତ ଆଞ୍ଚଳିକ ଦଳ ହିସାବରେ ବିଜେଡି ପ୍ରତିଷ୍ଠିତ। ଦଳରେ ପରସ୍ପର ବିରୋଧୀ ମତମତାନ୍ତର ରହିବ। ବିଜେପି ଏବଂ କଂଗ୍ରେସରେ ଯେପରି କନ୍ଦଳ ହୋଇଥିଲା, ସେପରି କନ୍ଦଳ ବିଜେଡିରେ ହେବ ନାହିଁ। ମତାନ୍ତର ମନାନ୍ତର ରହିବା ସ୍ୱାଭାବିକ, କିନ୍ତୁ ସମସ୍ତଙ୍କୁ ନେଇ ଦଳ ଚାଲିବ। ମହା ଆଡମ୍ବରରେ 29ତମ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏହାକୁ ପାଳନ କରିବା ପାଇଁ ସଭାପତି ଚିଠି ଲେଖିଛନ୍ତି। ଏସବୁ ଭିତରେ ବିଜେଡି ସୁପ୍ରିମୋ ନବୀନଙ୍କ ଭାଷଣ ଉପରେ ରହିଛି ସଭିଙ୍କ ନଜର। କଂଗ୍ରେସ ରାସ୍ତାରେ ବିଜେଡି। ଆସନ୍ତା 26 ତାରିଖରେ ବିଜେଡି ତାର ପ୍ରତିଷ୍ଠା ଦିବସ ଭିନ୍ନ ଧରଣରେ ପାଳନ କରିବାକୁ ଯାଉଛି। ତେବେ ଆନ୍ଦୋଳନ ଏବଂ ପ୍ରତିବାଦ ଜରିଆରେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ କହିବା ପରେ ବିଜେଡି କଂଗ୍ରେସର ପାଠ ଅନୁସରଣ କରୁଥିବା କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆସନ୍ତା 28 ତାରିଖରେ କଂଗ୍ରେସ ଗାନ୍ଧୀଙ୍କ ପଥ ଅନୁସରଣ କରି ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଥିବା ପିସିସି ସଭାପତି କହିଛନ୍ତି। ସମୟ ଆସିବ, ଆମ ରାସ୍ତାରେ ବିଜେପି ମଧ୍ୟ ଅନୁସରଣ କରିବ ବୋଲି ପିସିସି ସଭାପତି କହିଛନ୍ତି। ପାଣ୍ଡିଆନ ଜଣେ ଭଲ ମ୍ୟାନେଜର, କିନ୍ତୁ ନେତା ହିସାବରେ ଆମେ ତାଙ୍କୁ କେବେ ମାନିନାହୁଁ। ପୂର୍ବତନ ବିଜେଡି ବିଧାୟକ ସମ୍ବିତ ରାଉତରାୟ ଦେଇଛନ୍ତି ଏ ବଡ଼ ବୟାନ। ସେ କହିଛନ୍ତି, ନବୀନ ବାବୁଙ୍କର ଅନେକ ସେବା ସେ କରିଛନ୍ତି, ପୁଅଠାରୁ ଅଧିକ କରିଛନ୍ତି, କିନ୍ତୁ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସୁଜାତାଙ୍କର ବିଜେଡିରେ ଯୋଗଦେବା ଚର୍ଚ୍ଚା ମିଡିଆ କରୁଛି ବୋଲି ସମ୍ବିତ କହିଛନ୍ତି। ଖାଲି ସେତିକି ନୁହେଁ, ଚନ୍ଦକା ମେଳିକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ। ସେ କହିଛନ୍ତି, ଅତୀତରେ ଭୋଜିଭାତ ଉପରେ କଟକଣା ଥିଲା, ଦଳ ହାରିଗଲା ପରେ ଏବେ ଆଉ ସେ କଟକଣା ନାହିଁ। ନୂତନ ଦଳ କାହିଁକି ଗଢ଼ାଯିବ ବୋଲି ସମ୍ବିତ ପ୍ରଶ୍ନ କରିଛନ୍ତି। ବିଜେଡି କ'ଣ କେବଳ ନବୀନଙ୍କୁ ନେଇ ଗଢ଼ାଯାଇଛି? ବିଜୁଙ୍କ ଆଦର୍ଶରେ ଗଢ଼ା ଏ ଦଳ। ଦାମୋଦର ରାଉତ, କାଳିନ୍ଦୀ ବେହେରା, ପ୍ରଦୀପ ମହାରଥୀ, ବିଜୟଶ୍ରୀ ରାଉତରାୟ, କଳ୍ପତରୁ ଦାସଙ୍କ ଭଳି ନେତାଙ୍କ ଅବଦାନ ଅଛି। ଦଳକୁ କେହି ହାଇଜ୍ୟାକ୍ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହିଂସାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ। ସେ କହିଛନ୍ତି, ବାଂଲାଦେଶରୁ ଅନୁପ୍ରବେଶ ଯୋଗୁଁ ପଶ୍ଚିମବଙ୍ଗ ପ୍ରଭାବିତ ହେଉଛି। ଏ ଦିଗରେ କେନ୍ଦ୍ର ସରକାର ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ତେବେ ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ ହୋଇଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ସେମାନଙ୍କୁ ଏକାଠି ରହିବାକୁ ପଡ଼ିବ। ସେପରି ସେମାନଙ୍କର ସୁରକ୍ଷା ପାଇଁ ଭାରତ ସମେତ ସାରା ବିଶ୍ୱର ହିନ୍ଦୁମାନଙ୍କୁ ସହଯୋଗ କରିବାକୁ ପଡ଼ିବ ବୋଲି ଭାଗବତ କହିଛନ୍ତି।
ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରସଙ୍ଗରେ ସଂଗଠନର ଆଭିମୁଖ୍ୟ ସେ ସ୍ପଷ୍ଟ କରିଛନ୍ତି। ଅନୁପ୍ରବେଶକାରୀ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆସାମ ନାମପୁରର ଗୋଟେ ଜନସଭାକୁ ସମ୍ବୋଧିତ କରିବା ବେଳେ କଂଗ୍ରେସ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛି କଂଗ୍ରେସ। ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆସାମର ଜଙ୍ଗଲ ଏବଂ ଜମିରେ ବସବାସ କରନ୍ତୁ ବୋଲି କଂଗ୍ରେସ ଚାହୁଁଛି। ସେମାନେ କେବଳ ସେମାନଙ୍କର ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଚାହାନ୍ତି, ଲୋକଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ ବୋଲି ମୋଦି କହିଥିଲେ, ଯାହାର କଡ଼ା କାଉଣ୍ଟର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମଲ୍ଲିକାର୍ଜୁନ କହିଛନ୍ତି, କେନ୍ଦ୍ରରେ ଏନ୍ଡିଏ ସରକାର ଏବଂ ଆସାମରେ ବି ବିଜେପି ସରକାର, ଯାହାକୁ ଡବଲ ଇଞ୍ଜିନ୍ ସରକାର କୁହାଯାଏ। ଯଦି ସେମାନେ ସୁରକ୍ଷା କରିବାରେ ବିଫଳ ହେଉଛନ୍ତି, ତେବେ ବିରୋଧୀ ଦଳ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିପରି ଦୋଷ ଦେଇପାରିବେ? ଆମେ କ'ଣ ସେଠାରେ ଶାସନ କରୁଛୁ କି? ଏନେଇ ଖଡ଼ଗେ ପ୍ରଶ୍ନ କରିଛନ୍ତି। ବଜାରରେ ଅଚାନକ ଅଣ୍ଡା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କିଛିଦିନ ପୂର୍ବରୁ ଗୋଟିଏ ଅଣ୍ଡା 6 ଟଙ୍କାରେ ବିକ୍ରି ହେଉଥିଲା, ଏବେ ମାର୍କେଟରେ ରେଟ୍ 9ରୁ 10 ଟଙ୍କାରେ ପହଞ୍ଚିଲାଣି। ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତା ରହିଥିବା ବେଳେ ନୟାଗଡ଼ ଅଣ୍ଡା ବ୍ୟବସାୟୀଙ୍କ ଅଭିଯୋଗ ହେଲା, ସ୍କୁଲ ମଧ୍ୟାହ୍ନ ଭୋଜନରେ ସପ୍ତାହକୁ ଜଣେ ପିଲା ପିଛା 3ଟି ଅଣ୍ଡା ଦେବା ଫଳରେ ମାର୍କେଟରେ ଅଣ୍ଡା ଅଭାବ ଦେଖାଦେଉଛି। ଅନ୍ୟପଟେ କିଛି ବ୍ୟବସାୟୀଙ୍କ ଅନୁସାରେ ଓଡ଼ିଶାରୁ ଅଣ୍ଡା ଉତ୍ପାଦନ କମ୍ ରହିଥିବା ବେଳେ ଆନ୍ଧ୍ରରୁ ମଧ୍ୟ ଅଣ୍ଡା ଯୋଗାଣ କମିଛି। ସ୍ଥିତି ସୁଧାରିବାକୁ 6 ମାସ ଲାଗିଯିବ ବୋଲି ଆଶଙ୍କା କରୁଛନ୍ତି ଅଣ୍ଡା ବ୍ୟବସାୟୀ। ଢେଙ୍କାନାଳରେ ମଧ୍ୟ ସେହି ସମାନ ସ୍ଥିତି। ଅଣ୍ଡା ଦର ଶୁଣି ଚମକିଲେଣି ଖାଉଟି। ଅଣ୍ଡା ପେଟି ପିଛା ପୂର୍ବରୁ 1000 ଟଙ୍କା ଥିବା ବେଳେ ତାହା ଏବେ 1600 ଟଙ୍କାରେ ପହଞ୍ଚିଗଲାଣି। ଦର ବୃଦ୍ଧିକୁ ନେଇ ରିଟେଲର ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ରାଜ୍ୟରେ ଚାହିଦା ମୁତାବକ ଅଣ୍ଡା ପର୍ଯ୍ୟାପ୍ତ ହେଉନଥିବାରୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ଫଳରେ ଆନ୍ଧ୍ରରୁ ଅଣ୍ଡା ଯୋଗାଣ କମ୍ ହେଲେ ଏଠାରେ ରେଟ୍ ବଢୁଛି। ତେଣୁ ଏ ଦିଗରେ ଠୋସ୍ ପଦକ୍ଷେପ ନେବାକୁ ସରକାରଙ୍କୁ ଅପିଲ କରିଛନ୍ତି ଅଣ୍ଡା ବ୍ୟବସାୟୀ। ଜଗତସିଂହପୁରରେ ବି ଅଣ୍ଡା ଦର ବଢୁଥିବା ନେଇ ଚିନ୍ତାରେ ଲୋକେ। ଏକ ଡଜନ ଅଣ୍ଡା 60ରୁ 70 ଟଙ୍କା ରହିଥିବା ବେଳେ ଏବେ ତାହା 100 ପାର କଲାଣି। ବେପାର ଆଗ ଭଳି ହେଉନଥିବାରୁ ଛୋଟ ବ୍ୟବସାୟୀଙ୍କର ଚିନ୍ତା ବଢ଼ିଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଣ୍ଡା ଦେବାର ଅସୁବିଧା ସୃଷ୍ଟି ହେଉଛି। ଯଦି ଆଗାମୀ ଦିନରେ ଅଣ୍ଡା ଦର ନ କମେ, ତେବେ ପିଲାଙ୍କୁ ବି ଅଣ୍ଡା ଦେବାର ଅସୁବିଧା ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅଣ୍ଡା ରେଟ୍ ଶୁଣି ଟେନସନରେ ଖାଉଟି, କେବେ ଦର ଖସୁଛି ତାକୁ ହିଁ ଅପେକ୍ଷା। ବୈଧ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ। ସରକାରଙ୍କ ଏପରି ଘୋଷଣା ପରେ ଏବେ ପଲ୍ୟୁସନ ସାର୍ଟିଫିକେଟ୍ ଦେବାକୁ ଲୋକଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳୁଛି। ଯେଉଁ ଗାଡ଼ି ଚାଳକ ନିଜ ଗାଡ଼ିର ପ୍ରଦୂଷଣ ମାତ୍ରା ଚେକ୍ କରିନଥିଲେ, ତାଙ୍କୁ ବିଭିନ୍ନ ସ୍ୱୀକୃତିପ୍ରାପ୍ତ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ। ସପତ୍ନୀକ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସକ, ଏସ୍ପି, ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସ୍ୱତନ୍ତ୍ର ପ୍ରୋଟୋକଲ ଅନୁସାରେ ମନ୍ଦିରକୁ ଦର୍ଶନ ପାଇଁ ତାଙ୍କୁ ନିଆଯାଇଥିଲା। ଶ୍ରୀମନ୍ଦିର ଭିତରେ ଭିତରକାଠ ନିକଟରେ ଦର୍ଶନ କରିବା ପରେ ମା ଲକ୍ଷ୍ମୀ, ବିମଳା ଓ ବଟ ଗଣେଶଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ସିଂହଦ୍ୱାର ନିକଟରେ ପ୍ରଶାସନ ପକ୍ଷରୁ ଖଣ୍ଡୁଆ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ବଡ଼ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଅଦିନିଆ ରଥଯାତ୍ରା ହେଉଛି ନମ୍ବର 1 ଅପପ୍ରଚାର। ଦିନିକିଆ ଅଦିନିଆ ରଥଯାତ୍ରା ଗୋଟେ ଭୟଙ୍କର ବ୍ୟତିକ୍ରମ। ଇସ୍କନ ଠାରୁ ସମସ୍ତେ ଦେଖି ଅଦିନିଆ ରଥଯାତ୍ରା କରୁଛନ୍ତି। ଇସ୍କନର ଏପରି ନିଷ୍ପତ୍ତିକୁ ଆମେ ମାନିବୁ ନାହିଁ ବୋଲି ଗଜପତି ମହାରାଜ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଲୋଚନା ଉଦ୍ୟମ ଇସ୍କନ ସହ ବିଫଳ ହେଲା। ଏବେ ଆଚାର୍ଯ୍ୟମାନଙ୍କ ମତ ଏବଂ ଭକ୍ତମାନଙ୍କର ଗ୍ରହଣ କରିବାର ସମୟ ଆସିଛି। ଯଦି ଆଚାର୍ଯ୍ୟ ଏବଂ ଭକ୍ତମାନେ ଚୁପ୍ ରହିବେ, ତେବେ ଇସ୍କନ ମନ ଇଚ୍ଛା ଅଦିନିଆ ରଥଯାତ୍ରା କରିବ।